ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦିଶାରୀଗୁଡ଼ାରେ ପ୍ରଧାନ ଶିକ୍ଷକ ରଞ୍ଜନ ଖୁରା ଏବଂ ସିଆରସିସି ବାବୁଲାଲ ହରିଜନଙ୍କର ନିଆରା ପ୍ରୟାସ। ବାପାଙ୍କ ମୃତ୍ୟୁ ପରେ ମା ଚାରି ଛୁଆଙ୍କୁ ଛାଡ଼ି ଚାଲିଯିବାରୁ ଅସହାୟ ସମୟରେ ଦୁଇଟି ସନ୍ତାନକୁ ଧନସୋଲେଇ ସେବାଶ୍ରମରେ ନାମ ଲେଖିବାକୁ ଗାଁର ମେମ୍ବର, ଗ୍ରାମବାସୀ, ପ୍ରଧାନ ଶିକ୍ଷକ, ସିଆରସିସି ସହଯୋଗରେ ଏକ ବୈଠକ ହୋଇଥିଲା। ଶିଶୁ ସୁରକ୍ଷା ପାଇଁ 108 ସହିତ ଯୋଗାଯୋଗ କରି ପିଲାଙ୍କୁ ପାଠ ପଢ଼ିବାକୁ ନିକଟସ୍ଥ ବିଦ୍ୟାଳୟରେ ନାମ ଲେଖା ପାଇଁ ଅବଗତ କରିଥିଲୁ। ଆସନ୍ତା ଦିନରେ ଶିଶୁ ସୁରକ୍ଷା ବିଭାଗ ତରଫରୁ ପିଲାମାନଙ୍କ ସୁରକ୍ଷା ପାଇଁ ମତପୋଷଣ କରିବା ସହିତ ସହଯୋଗ ମିଳିବାର ମତ ପ୍ରଦାନ କରିଥିଲେ। ସିଆରସିସି ଏବଂ ପ୍ରଧାନ ଶିକ୍ଷକ ମହାଶୟଙ୍କ କାମକୁ ଲୋକ ପ୍ରଶଂସା କରିଥିଲେ। ଆମ ଶିଶୁ ଆମ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଗଣସେବା ବିଭାଗର ପ୍ରେରଣାଦାୟକ ବୋଲି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସୁରକ୍ଷା ଦେଉଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ବିନୋଦ ହରିଜନଙ୍କ ରିପୋର୍ଟ, OTN TV.
ସରକାରୀ ପ୍ରାଥମିକ ବିଦ୍ୟାଳୟ ଦିଶାରୀଗୁଡ଼ା ଆମର ଯେଉଁ କୁନି କୁନି ଛୁଆମାନେ ଅଛନ୍ତି, ଅସହାୟ ହେଇକରିଥିଲେ, ବାପା ଚାଲି ଯାଇଥିଲେ, ମା ମଧ୍ୟ ଛାଡ଼ିକରି ଚାଲି ଯାଇଛନ୍ତି। ମୋର ପ୍ରଧାନ ଶିକ୍ଷକ ମହୋଦୟ ଆଉ ସିଆର୍ସି ଭାବରେ ଆମେ ଟିକେ ଚେଷ୍ଟା କଲୁ, କିଛି ଖାଦ୍ୟଦ୍ରବ୍ୟ ମଧ୍ୟ ଦେଲୁ ପିଲାଙ୍କ ପାଇଁ। ଆଜ୍ଞା ମଧ୍ୟ ଡ୍ରେସ୍ ବ୍ୟବସ୍ଥା କଲେ, ତାପରେ ଏଇ ପାଖରେ ଖାତା ମଧ୍ୟ ଦେଇଛୁ। ଆଜି ଆମେ ଭାବନା କଲୁ ଆଶ୍ରମ ବିଦ୍ୟାଳୟ ଧନସୁଲିରେ ଜଏନ୍ କରିବା ପାଇଁ। ଆମେ ଗୋଟେ କିଛି ଗ୍ରାମବାସୀଙ୍କୁ ମଧ୍ୟ ଡାକିଥିଲୁ, ୱାର୍ଡ଼ ମେମ୍ବର ଆଜ୍ଞା ବି ଆସିଥିଲେ, ତାପରେ ଆମର ଅଭିଭାବକ ମା ଥିଲେ, ପାଖର ଗ୍ରାମବାସୀ ବି ଥିଲେ। ଆମେ ଗୋଟେ ରେଜୁଲେସନ୍ ମଧ୍ୟ କଲୁ ନିକଟସ୍ଥ ସ୍କୁଲ ଧନସୁଲିରେ ଜଏନ୍ କରିବା ପାଇଁ। ୟା ପୂର୍ବରୁ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କ ସହିତ ମଧ୍ୟ କଥା ହେଇଥିଲୁ, ତାଙ୍କେ ଜଏନ୍ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଆଉ 108 ନମ୍ବରରେ ମଧ୍ୟ ଆମେ ଫୋନ୍ କରିଥିଲୁ, ପାଖ ସ୍କୁଲରେ ଜଏନ୍ କରିଥାନ୍ତୁ ଆଉ ପରବର୍ତ୍ତୀ ସୁବିଧା ହେଲେ ବୋଲେ ତାଙ୍କୁ ଆମେ ଚାଇଲ୍ଡ ଲାଇନ୍ରେ ନେଇକରି ତାଙ୍କର ସମସ୍ତ ବ୍ୟବସ୍ଥା କରିବୁ ବୋଲି ଚାଇଲ୍ଡ ଲାଇନ୍ ସାର୍ଙ୍କ ତରଫରୁ ଆଶ୍ୱାସନା ଆସିଥିଲା। ଆମେ ପିଲାମାନଙ୍କୁ ଜଏନ୍ କରିବା ପାଇଁ ଧନସୁଳି ଆଶ୍ରମରେ ନେବୁ। ପାଖରେ ଅଛନ୍ତି ପ୍ରଧାନ ଶିକ୍ଷକ ସାର୍ ଆଉ ସିଆରସିସି ଭାବରେ ପିଲାଙ୍କର ସାର୍ଟିଫିକେଟ୍ ନେଇ ପହଞ୍ଚେଇବୁ ଆଉ ଜଏନ୍ କରାଇବୁ। ଧନ୍ୟବାଦ।